ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି କ'ଣ ହେଉଛି। ଆମର ଏଠି କଙ୍କଡ଼ା ବନା ହେଉଛି, ଆଉ ମାଡୁଆ କଙ୍କଡ଼ା ପୁରା, ଯାହା କୁହନ୍ତି କାଳିଆ କଙ୍କଡ଼ା। ଆମ ତ ଆଡ଼େ କାଳିଆ କଙ୍କଡ଼ା କହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆମର ଏଠି ମୋ ବଡ଼ ଯା ବସିକି କଙ୍କଡ଼ା ଭାଙ୍ଗି ଦେଉଛନ୍ତି। ଆଉ ସବୁଠାରୁ ମାନେ ବହୁତ ଗୁଡ଼ା ଜିନିଷ ବହୁତ ମାନେ ମୋତେ ଖୁସି ହସ ଲାଗିଲା କି କଙ୍କଡ଼ାଟା ମୋ ଝିଅ ଧରୁ ଧରୁ ତା ହାତକୁ ପୁରା କାମୁଡ଼ି ପକାଇଲା, ସେ ଡେଇଁ ପଡ଼ିଲା। ଆଉ ସେ ତ ଏଠି ଭାଙ୍ଗୁଛନ୍ତି, କାହିଁକିନା ମୋତେ ଭାଙ୍ଗିଲେ ମୋତେ ବହୁତ ଡର ଲାଗେ। ତାଙ୍କର ଏଠି ଭଙ୍ଗା ସରିଯାଇଛି। ଆମେ 2 ଜଣ ଆଣିଥିଲୁ କଙ୍କଡ଼ା ରାନ୍ଧିବା ପାଇଁ। ଆଉ ଆପଣମାନେ ଭାବିବେନି ଆମେ ଧରିକିନି ଆଣିଛୁ, ଆମେ କିଣିକି ଆଣିଛୁ। ଆଉ ତାପରେ ଏଠି ଆମର ଆଳୁ କାଟି ଦେଇଛି ମୁଁ, ତା ସହିତ ଆମ୍ବୁଲ ଆଉ ସୋରିଷ ମସଲା ବାଟିକି ଶିଳରେ ବାଟିକି ରଖିଛି। ଆଉ ଏ ବାଟଣ ପାଣି ଆଉ କଢ଼େଇ ମୁଁ ଚୁଲିରେ ଅଲରେଡ଼ି ବସେଇ ସାରିଛି ରାନ୍ଧିବି ବୋଲିକି। ଟିକେ କଢ଼େଇକି ଦେଖିକି ଖରାପ କମେଣ୍ଟ କରିବେନି। ଚୁଲିରେ ଆଜି ରୋଷେଇ କରିବି, କାହିଁକିନା ଚୁଲି ରନ୍ଧାଟା ବହୁତ ଟେଷ୍ଟ ଲାଗେ। ଆଜି ଚୁଲିରେ ରୋଷେଇ ହେବ, ଆଉ ଗ୍ୟାସ୍ରେ ମୋତେ ଟିକେ ଆଜି ଇଚ୍ଛା ହେଲାନି କରିବା ପାଇଁ, ଭାବିଲି ଚୁଲିରେ ରାନ୍ଧିବି। ତ ଏଠି କଙ୍କଡ଼ାକୁ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ଭାଜି ଦେଉଛି। ଭାଜି ଦେଉନି, ଟିକେ କଷି ଦେଉଛି, କାହିଁକିନା ଟିକେ ନ କଷିଲେ ସେ ପୁରା ଖରାପ ଲାଗିବ। ଆଉ ବେଶୀ ସମୟ ଭାଜିବେନି, ଟିକେ ଅଳ୍ପ ସମୟ ଭାଜିବେ, ଆଉ ନହେଲେ ଆଇଁଷିଆ ଗନ୍ଧେଇବ। ତ କଙ୍କଡ଼ା ଟିକେ ତେଲରେ ମୁଁ ମାନେ ଲୁଣ ହଳଦୀ ପକାଇକି ଟିକେ ଭାଜି ସାରିଲା ପରେ ତାପରେ ଏଠି ଆଳୁକୁ ମୁଁ ପକାଇ ଦେଇଥିଲି, କାହିଁକିନା ଆଳୁ ବି ସେଇଥିରେ ହିଁ ଭାଜିଦେଲେ ଶୀଘ୍ର ବି ହେଇଯିବ, ତାପରେ ବି ଟେଷ୍ଟ ବି ସେମ୍ ଟେଷ୍ଟ ଆସିବ। ତାପରେ ସେମ୍ ଟେଷ୍ଟ ମାନେ ଯେମିତି ଜଣେ ଜଣେ ଅଛନ୍ତି କଙ୍କଡ଼ା ଭାଙ୍ଗିକି କାଢ଼ି ଦିଅନ୍ତି, ତାପରେ ଆଳୁକୁ କଷିକି ତାପରେ ବାଟଣ ପକାନ୍ତି। ତ ମୁଁ ଏମିତି ହିଁ ରୋଷେଇ କରେ। ଏମିତି କଲେ ଶୀଘ୍ର ବି ହେଇଯିବ, ଟେଷ୍ଟ ବି ଭଲ ଆସେ। ଆଉ ଆମ୍ବୁଲକୁ ବି ତା ଦେହରେ ଆଡ଼୍ କରିଦେଇଥିଲି, କାହିଁକିନା ଆଉ ଆମ୍ବୁଲ ପକାଇଲେ ଆହୁରି ତା ଟେଷ୍ଟଟା ଦୁଇଗୁଣ ତ ବଢ଼ିଯାଏ। ଆଉ ଅଲରେଡ଼ି ମୁଁ ଭାତ ରାନ୍ଧି ସାରିଥିଲି। ତାପରେ ଏଠି କଷି ସାରିଲା ପରେ ମୁଁ ମସଲା ପକାଇଦେଲି, ଯେଉଁ ସୋରିଷ ମସଲା ବାଟିଥିଲି ତାକୁ ପକାଇଦେଲି, କାହିଁକିନା ମୁଁ ଏଠି ସୋରିଷ ମସଲା କେବେ ବି କଷେନି, ସେମିତି ହିଁ ପକାଇ ପାଣି ଦେଇଦିଏ। କାହିଁକିନା ମୋତେ କାହିଁ ସୋରିଷ ମସଲା କଷିଲେ କାହିଁ ମୋତେ ପିତା ପିତା ଲାଗେ, ମାନେ ମୁଁ ଅଧିକା ସମୟ କଷିଦିଏ, ମୁଁ ଜାଣିପାରେନି। ତ ସେଥିପାଇଁ ମୁଁ ଏମିତି ହିଁ ରାନ୍ଧିଦିଏ। ତ ଏମିତି ହିଁ ଆହୁରି ବହୁତ ଟେଷ୍ଟ ଲାଗେ। ସତରେ ବି ତରକାରୀଟା ବହୁତ ହି ଟେଷ୍ଟ ହେଇଥିଲା। ବିଲିଭ୍ ମୁଁ କରିପାରିନଥିଲି କି ଏମିତି ଟେଷ୍ଟ ହେବ ବୋଲିକି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଟେଷ୍ଟ ଲାଗିବ। ଆଉ ଯେଉଁ ସମୁଦ୍ର କଙ୍କଡ଼ା ମିଳେ ତାଠାରୁ ବି ବହୁତ ଟେଷ୍ଟ, ବହୁତ ହି ଭଲ ଲାଗିଥିଲା। ତାପରେ ମୁଁ ଏଠି ପୁରା ଆଉ ଝୋଳ ପାଇଁ ପାଣି ବି ଆଡ଼୍ କରିଦେଲି, କାହିଁକିନା କଙ୍କଡ଼ାଟା ବି ସିଝିବ, ଆଳୁ ବି କିଛି ସିଝି ନଥିଲା ସିଏ ବି ସିଝିବ। ତ ସବୁକିଛି ସିଝିଲେ ଯାଇକି ତରକାରୀଟା ଟେଷ୍ଟ ଭଲ ଲାଗିବ। ସେଥିପାଇଁ କିଛି ପାଣି ଦେଇକି ମୁଁ ଏବେ ଘୋଡ଼େଇ ଦେବି, କାହିଁକିନା ଝୋଳ ନ ରହିଲେ ତ କଙ୍କଡ଼ାରେ ଖାଇ ହେବନି। ତ ସେଥିପାଇଁ ଟିକେ ଝୋଳ ରହିଲେ ମୋତେ ବହୁତ ଭଲ ଲାଗେ। ଆଉ ଏବେ ମୁଁ ମାନେ ଟିକେ ଜାଳ ଦେଇଦେଉଛି ଚୁଲିରେ ଆଉ ବସେଇ ଦେଉଛି। ଦେଖନ୍ତୁ, ଆମର 50%, 90% ରେଡ଼ି ହେଇଗଲାଣି। ଆଉ ଆଳୁ ବି ଟିକେ ଅଧା ଅଧା ସିଝିଗଲାଣି। ଆଉ ଟିକେ ଆଉ 5 ମିନିଟ୍ ଯିବ ଟିକେ ତରକାରୀ ରେଡ଼ି ହେବା ପାଇଁ। ତାପରେ ଆମର ରେଡ଼ି ହେଇଯିବ କଙ୍କଡ଼ା ଆଳୁ ଝୋଳ ତରକାରୀ, କଙ୍କଡ଼ା ଝୋଳ, ସରି, କଙ୍କଡ଼ା ଝୋଳ ଏବେ ପୁରା ରେଡ଼ି ହେଇଯିବ। ଆଉ ତାପରେ ଗରମା ଗରମ ଆମେ ଖାଇବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି କଙ୍କଡ଼ା ଝୋଳ। ଅଲରେଡ଼ି ମୁଁ ମୋ ପାଇଁ ନେଇଯାଇଛି ଖାଇବା ପାଇଁ, ଆଉ ବାପା ବୋଉଙ୍କୁ ବି ଦେଇଦେଇଛି ଖାଇବାକୁ। ଆଉ ମୁଁ ତ ଚାଲିଲି ଖାଇବାକୁ। ରହିଲି, ବାଏ।